ଡୋର୍ ସ୍କ୍ରିନ୍ ଲାଗି ସାରିଲା ପରେ କେନ୍ତା ଦିଶୁଛେ ଦେଖମା ଫ୍ରେଣ୍ଡସ୍ ମାନେ। ଏ ଦିନର ମୋର ସ୍ୱପ୍ନ କହିପାରିବେ ଆପଣମାନେ। ଇଆଡ଼େ ପଲେଇଛେ ସେ ସୋଫା, ଇଆଡ଼େ ପଲେଇ। ତ ଦେଖୁନ୍ ଫ୍ରେଣ୍ଡସ୍ ମାନେ, ଆମର ହଉଛେ ବହୁତ ପ୍ରିୟ। ଫ୍ରେଣ୍ଡସ୍ ମାନେ, ଯାଉଁ ଭିଡ଼ିଓଟା ଷ୍ଟାର୍ଟ କର୍ମା ଆଜି କିଚେନ୍ନୁ। ଆଉ କିଚେନ୍ନୁ ଷ୍ଟାର୍ଟ କର୍ମା ଆଜି କାଣା କାଣା ପରିବା ଆସିଛେ। କାଲି ଯେହେତୁ ଗୁରୁବାର ଥିଲା, ତ ବଜାର ଦିନଟା ଥିଲା। ତ ଦେଖୁନ୍, ମାଖନ ଆସିଛେ, ବନ୍ଧାକୋବି ଆସିଛେ, ଟମାଟର କେତେ ସାରା ଆସିଛେ ଦେଖ। ଏତ୍କି ଟମାଟର ଅଣା ହେଇଛେ, 120 ଟଙ୍କା ଥିଲା କିଲୋ। ତ ପାଏ ଧରିକିରି ଆଇଛନ୍ ଆଜ୍ଞା, ମୁଇଁ ତ ବିଲକୁଲ ନାଇଁ ଆଣ ବୋଲୁଥିଲି। ତାପରେ ଅଣା ହେଇଛେ ଭେଣ୍ଡି ଆଉ ପୋଟଳ। ପୋଟଳ କିଲୋ ଥିଲା 60 ଆଉ ଭେଣ୍ଡି କିଲୋ ଥିଲା 40। ତ ଦୁଇଟା ଅଧା ଅଧା କିଲୋ ଧରିକିରି ଆଜ୍ଞା ଆଇଛନ୍। ତ ଏତ୍କିନ ପରିବା, ବାକି ଆଳୁ, ପିଆଜ ଆଉ ଚଣା ମାନେ ମିଲମିକର ହେଇ ଜିନିଷ ମାନେ ଅଣା ହେଇଛେ। ଆମର ରାସନ ସାମାନ ବି ଆସିଗଲାନ। ତ ଦେଖୁନ୍, ମୁଇଁ ସବୁ ଇଟା କାଲି ଇଭିନିଂରେ ଆନଲି କି ସବୁ ତାର୍ ମାନେ ପାଣିରେ ଧୋଇ ଦେଇଛେଁ ଆଉ ଏଇଟା ଛାଣିକିରି ମୁଇଁ ରଖିଦେଇଥିଲି ରାତି ଭର। ତାରପରେ ଏବେ ଓଦା ଅଛି କା ଦେଖମା ଯାଉ, ସବୁ ତ ଶୁଖିଲା ଅଛେ, ସବୁକେ ପଲିଥିନ୍ରେ ଭରିଦେମା ଆଉ ନେଇକିରି ଫ୍ରିଜରେ ରଖିଦେମା। ଆଉ ବର୍ଷା ଦିନର ପନିପରିବା ଯେତେବେଲେ ବି କିଣିକିରି ଆଣବେ, ସବୁକେ ଧୋଇଦେବେ, କାଁ କରି ବେଲେ କାଦୁଅ ମାଦୁଅ ବ୍ୟାକ୍ଟେରିଆ ବହୁତ ସାରା ଆଏସନ୍। ତ ହେଥିଲାଗି ସବୁ ଧୋଇକିରି ତାରପରେ ଯାଇକିରି ଫ୍ରିଜରେ ରଖିବେ ବେଲେ ଫ୍ରେଶ୍ ଫ୍ରେଶ୍ ବି ରହବା ପରିବାଟା। ତ ଆଜି କାଣା ରୋଷେଇ କରମି କିଏ ଜାଣେ, ଆଉ ଭାବୁଛେ ଆଜି ଆମ୍ବିଲା ଟିକେ କରମି। ଆଉ ଯେହେତୁ ଭେଣ୍ଡି ଆଉ ମାଖନ ଅଛେ, ଏତ୍କି ନ ଜଷ୍ଟ ଅଛେ, ବାଇଗଣ ବି ନାଇନ। ତ ଆଉ ଆଳୁ ପୋଟଳ ଭଜା କରମି କି ଆଳୁ ପୋଟଳର ତରକାରୀ କରମି ଆଉ ଡାଲି କରମି, କନଫ୍ୟୁଜ୍ରେ ଅଛେ କେନ୍ଟା ରୋଷେଇ କରମି ଯେ। ତ ରୋଷେଇ କଲାବେଲେ ଦେଖାମି ବି ଆପଣମାନଙ୍କୁ। ତ ଏବେ ତ ଆମର ଚା ପିଆ ସରିଯାଇଛେ, ଭାତ ପାଣି ମୁଇଁ କାଢ଼ିକି ରଖିଦେଲିନ, ନାସ୍ତା କାଣା ବନାମି ଯେ ଆପଣମାନେ ଦେଖୁଥାଉନ୍। ତ ଆପଣମାନେ ପ୍ଲିଜ୍ ଭିଡ଼ିଓରେ ଥାଉନ୍, ମୁଇଁ ଯାଏସି ମୋର୍ କାମ ଦାମରେ ଟିକେ ଲାଗି ପଡ଼ମି। ନାସ୍ତା ବନାବାର ଡିସାଇଡ଼ଟା ନାଇଁ ସରଲା, ହେଥିଲାଗି ମୁଇଁ ଆସିଗଲି ପନିପରିବା କାଟବାର୍ ଲାଗି। ଦେଖୁନ୍, ତ ଫାଇନାଲି ଆମର ଡିସାଇଡ଼୍ ହେଲା ଆମ୍ବିଳା କରାହେବା, ଆଳୁ ପୋଟଳ ଭଜା ହେବା, ତାର୍ ସାଙ୍ଗେ ଆଉ ଜାଣା ହେବା ବାକିଟା ଛାଡ଼ୁନ୍। ତ ମୁଇଁ ଆସିଯାଏ, ଲିସାକେଟା ଡାକି ଯାଉଛେ, ତୋର ରେଡ଼ି ହେବାର ଟାଇମ୍ ହେଲାନ ବୋଲିକିରି। ତ ସେ ମୋବାଇଲ୍ ଖେଲୁଛେ। ତ ମୁଇଁ ଭେଣ୍ଡି ମାନେ ଗୋଟା ଗୋଟା କରି କାଟି ଦଉଛେ, ଟିକେ ସେଲୋ ଫ୍ରାଏ କରିଦେମା, ତାହାକେ ଆମ୍ବିଲାରେ ପକେଇଦେମା, ଦହି ଆମ୍ବିଲା କର୍ମା। ଦହି ଖାନା ସମଗ୍ର ଚାଲିଛେ। ଆଉ ଶୁଣଲେ ବି କେତେ ରେଟ୍ ହଉଛେ ଟମାଟର, କିନ୍ତୁ ଟମାଟର ଟିକେ ଟିକେ ଯେନ୍ଥିରେ ପଡ଼ବାର୍ କଥା ନାଇଁ ପଡ଼ଲେ ବି ନା ଭଲ୍ ନାଇଁ ଲାଗେ ଫ୍ରେଣ୍ଡସ୍ ମାନେ। ତ ମୁଇଁ ଏଇଟା ପନିପରିବା କାଟି ଦଉଛେ, ଆଜି ଇ ସାଇଡ଼୍ କାଟୁଛେ, ସବୁବେଲେ ସ୍ଲାବ୍ର ମୁଇଁ ଗ୍ୟାସ୍ ସାଇଡ଼୍ରେ କାଟ୍ସି ତାର୍ ମାନେ ପନିପରିବା, ଆପଣମାନେ ସବୁ ଭିଡ଼ିଓରେ ମୁଇଁ ଦେଖିଛନ୍। କିନ୍ତୁ ଖରା ଏତେ ମାତ୍ରାରେ ମୁହଁରେ ପଡ଼ୁଥିଲା, ବିଲକୁଲ ବି କାଟି ନାଇଁ ହେଲା ସେନୁ। ଆଉ ସିଆଡ଼େ ଭିଡ଼ିଓ ବନାଇଲେ ଖରା ଯେତେବେଲେ ହଉଥିସି ନା, ବ୍ଲାକ୍ ହଉଥିସି, ହ୍ୱାଇଟ୍ ହଉଥିସି, ମାନେ ଭିଡ଼ିଓଟା କ୍ଲିଅର୍ ନା ଆସେ। ଆଉ ଭିଡ଼ିଓଟା ଯଦି କ୍ଲିଅର୍ ନା ଆସବା, ଦେଖବାର୍ ମଜା ବି ନାଇଁ ଲାଗେ ଫ୍ରେଣ୍ଡସ୍ ମାନେ। ହେଥିଲାଗି ଫାଇନାଲି ମୁଇଁ ଏପଟ ସାଇଡ଼୍ରେ ଆଜି କାଟୁଛେ। ଆଉ ଇଆଡ଼େ କାଟବାର ଗୋଟେ ଅଲଗା ମଜା ଏ, କାଁ କରି ବେଲେ ପନିପରିବା କାଟିଦେବେ, ସାଙ୍ଗେ ସାଙ୍ଗେ ଧୋଇ ବି ଦେବେ, କଲ୍ ପାଖେ ଥିସି। ତ ଦେଖୁନ୍, ମୋର୍ ମାଖନ କଟା ଆଉ ଭେଣ୍ଡି କଟା ସରିଗଲାନ। ଇହାଚିନିକା କାଟମା ପୋଟଳ, ଆଳୁ ପୋଟଳ ଟିକେ ଭଜା କର୍ମା। ଆଳୁ ପୋଟଳ ତରକାରୀ ଆମର୍ ମାନେ ଶତପଥୀଙ୍କର ଆଉ ଲିସାର ନିହାତି ପ୍ରିୟ ନୁହେଁ, ଆଳୁ ପୋଟଳ ଭଜାଟା ପସନ୍ଦ ଏ। ତ ଭଜା କରିଦେମା ଆଜି ବୋଲଛେ, ଆଉ ଗୋଟେ ଦିନ ଫେର୍ ତରକାରୀ କର୍ମା ନ। ପରିବା ପତ୍ର ଅଧା କଟା ହେଇଛେ ଫ୍ରେଣ୍ଡସ୍ ମାନେ, ଆଜ୍ଞା ଆସିକିରି ପହଞ୍ଚି ଗଲେ ନା, ଦେଖମା ଯାଉଁ ସେ କେନ୍ ଆଡ଼େ ଅଛନ୍, କାଣା ଦେଖୁଛନ୍, କାଣା ଧରିକିରି ଆଇଛ? ଗୁରସଟା। କହୁଥିଲା ଇଟଲି ଖାଇକିରି ଯିମି, ସେନୁ ଖାଇବା। ଆଉ ଦେଖମା ଯାଉଁ ପରିବା ପତ୍ର କେନ୍ତା କେନ୍ତା ହେଲା। ଇବା ଆମର ମୂଳା ଶାଗ ବଡ଼ ବଡ଼ ହେଇଗଲାନ ରେ। ଆମର୍ ଶାଗ ମାନେ କେଡ଼ି କେଡ଼ି ହେଲାନ ଯେ ଦେଖୁନ୍, କେତେ ବଡ଼ ବଡ଼ ହେଇଗଲାନ। ଆଉ 2-4 ଦିନ ପରେ ବୋଧେ ମୂଳା ଶାଗ ଖାଇ ହେବା ଏଥର। ଆଉ କେତେ ସାରା ମୂଳା ଶାଗ ହେଇଛେ, ତାର ଉପରେ ସବୁ ଛୋଟ ଛୋଟ ପଇଡ଼ ମାନେ ପଡ଼ିଯାଉଛେ। ଆଉ ଆଜ୍ଞା ଆଉ ଜଣେ ଭାଇ ବି ଥିଲେ ଇନୁ, ତ ସେମାନେ କଥାବାର୍ତ୍ତା ହଉଥିଲେ, ହେଥିଲାଗି ମୁଇଁ ଆଉ ଭଏସ୍ ଦେଇ ନାଇଁ ପାରିଲି, ଭଏସ୍ ଓଭର୍ ଦେମି ନ କହିଲି। ଆମର ଭେଣ୍ଡି ଗଛ ମାନେ ଦେଖ, କେତେ ଛୋଟିଆ ଛୋଟିଆ ହେଇକିରି ସବୁ ଭେଣ୍ଡି ଗଛ ହେଇଗଲାନ ଆମର। ମାନେ ଏଇଟା ହାଇବ୍ରିଡ୍, ତ ଜଲ୍ଦି ଜଲ୍ଦି ବଢ଼ିଯିବା ଫ୍ରେଣ୍ଡସ୍ ମାନେ। ତ ଦେଖମା ଯାଉଁ ସିଆଡ଼େ ଝୁଡ଼ଙ୍ଗ ହେଲାନ କି ନାଇଁ ଯେ। ଆମର ବାରିପଟ ସାଇଡ଼୍ରେ ସକାଳୁ ସକାଳୁ ବୁଲିଲେ ନା ବହୁତ ମଜା ଲାଗ୍ସି, ସବୁଆଡ଼େ ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛେ। ତ ଫାଇନାଲି ଆମର୍ ଦେଖୁନ୍ ଝୁଡ଼ଙ୍ଗ ଗଛ ମାନେ ବି ହେଇଗଲାନ, ସବୁ ମାଟିରୁ ବାହାରି ଗଲାନ। ଅଧା ନା ହେଇଥାଇ ତାହେଲେ ତ ମୁଇଁ ଭାବଲି କି ଏଇଟା ନୁହେଁ ହୁଏ ତାହେଲେ ବେଲେ ଦେଖୁନ୍ ମୁଇଁ ଆଙ୍ଗୁଠିରେ ଟିକେ ମାନେ ମାଟିକେ ଟିକେ ଅଲଗେଇ ଦଉଛେ, ତ ସବୁଥିର୍ ହେଇଗଲାନ, ଗୋଟେ ଗୋଟେ ଥିର ଦୁଇ ଦୁଇ ପତ୍ର ବି ହେଇଗଲାନ। ଯାଉ ଯିମା ଫ୍ରେଣ୍ଡସ୍ ମାନେ ଘରକେ, ପଛେ ଆସ୍ମା, ପହଲା ନାସ୍ତା ପତ୍ର କରିନେମା, ଯୋଉ ପେଟ ପୂଜା ଟିକେ କରି ସାରମା, ଫେର୍ ଆସ୍ମା ବାଡ଼ିରେ ଟିକେ ଘୁମୁ ଘୁମୁ କର୍ମା। ଦୁଇ ଲୋକ ହେମା।
ପତ୍ର ଖାନା ପିନା ସରିଗଲାନ ଫ୍ରେଣ୍ଡସ୍ ମାନେ, କାଣା ଖାଇଲୁ ଯେ ଦେଖିଲେ ବି ଆପଣମାନେ। ତ ଇନୁ ତ ଦେଖାଲି ମୁଇଁ ଭେଣ୍ଡି ଗଛ, ଝୁଡ଼ଙ୍ଗ ଗଛ ସବୁ ହେଇ ସାରିଲାନ। ଆଉ କେତେଟା ଜିନିଷ ଅଛି ଦେଖାମି ଆପଣମାନଙ୍କୁ। ଆମର ଯେନ୍ଟା ସବୁଥିରୁ ବହୁତ ପସନ୍ଦ, ସେ ଜିନିଷ କେନ୍ତା ଯତ୍ନ କରି ଆଜ୍ଞା ବଢ଼ଉଛନ୍ ଯେ ଦେଖୁନ୍। ତ ଦେଖୁନ୍ ଫ୍ରେଣ୍ଡସ୍ ମାନେ, ଆମର ହଉଛେ ବହୁତ ପ୍ରିୟ କଲରା ଲତା। କଲରା ଲତା ଏଠି ଗୋଟେ ହେଇଥିଲା, ତ ଆଜ୍ଞା କେନ୍ତା ବାଉଁଶ ଗାଡ଼ିକିରି ତାହାକେ ମାନେ ଉପରକେ ଉଠବା ସେ ବ୍ୟବସ୍ଥା କରିଦେଲେନ। ଆଉ ସେପଟେ ଗୋଟେ ହେଇଥିଲା, ସେଟା କେନ୍ତା ମାନେ ପୋକ ମରା ଔଷଧ ମରା ହେଲା କି କାଣା, ସେଟା ମରିଗଲା। ଆହୁରି ବି ଦୁଇ ତିନିଟା କଲରା ଲତା ହେଇଛେ, ଯେନ୍ଟାକି ଆମେ ତାହାକେ ବହୁତ ଯତ୍ନର ସହିତ ଆଜି ରଖବାର ଅଛି। ତ ଦେଖମା ଯାଉଁ। ଦେଖୁନ୍, ମୋର୍ କଲରା ଲତା ଆଉ ଗୋଟେ ଇନୁ ହଉଛେ, ଇନୁ ଥିଲା ଗତ ବର୍ଷ, ଆପଣମାନେ ଦେଖିଥିଲେ ବି, ବହୁତ ସାରା କଲରା ଗଛ ଇନୁ ଥିଲା, ବହୁତ ଖାଇଛୁଁ, ତୁଲିଛୁଁ ବି। ସେ ଭିଡ଼ିଓ ମାନେ ଆପଣମାନେ ଦେଖିଛନ୍ ବିଲ। ତ ଇନୁ ଗୋଟେ ହଉଛେ, ଆରୁ ଆଉ ଦୁଇ ତିନିଟା ଗଛ କେନ୍ କେନ୍ ହଉଛେ ଆଜ୍ଞା କହୁଥିଲେ। ସେ ସବୁ କଲରା ଲତାକେ ମୁଇଁ କହିଛେ ସବୁ ସଜ କରିକି ରଖ ବୋଲିକରି। ତ ମୁଇଁ ପଲେଇ ଆଇଛେ ହେନି ମେସିଙ୍ଗା ପତ୍ର ନେଇ, କାରଣ କାଏଁଥିଲାଗି ନେଇ ଆଇଛେ ଜାଣିଛନ୍, ଆପଣମାନଙ୍କୁ ଦେଖାଲିନ ବି। ଆମ୍ବିଳା କରାହେଇଛେ, ଦହି ଆମ୍ବିଳା ଆଉ ଦହି ବୁନ୍ଦି, ଦହି ଆମ୍ବିଳା, ଦହି ରାଇତା, ଏଇଟା ହିଁ ଖାଉଛୁ। ହଁ, ଆଜ୍ଞା ଡାକିଲେନ। ମେସିଙ୍ଗା ପତ୍ର ଆମେ ତୋଳିବା। କେତେ ସୁନ୍ଦର, କେତେ ବଡ଼ ଗଛ ହେଇଗଲାନ ଯେ ଦେଖ, ଆମର ମେସିଙ୍ଗା ଗଛରେ ବୁଆ ଡେଲି ଦେଖାସି ଆପଣମାନଙ୍କୁ। ହଁ, ଯାଉଛେ, ଟିକେ ରହ। ମେସିଙ୍ଗା ପତ୍ର ଟିକେ ନେଇ ଆସି। ୱାଓ, କେତେ ବଢ଼ିଆ ବାସ୍ନା ଦଉଛି! ଓ ମାଇ ଗଡ୍! ଏ ସବୁ କଲରା ଲତାକେ ଇଏ କରିଦିଅ, ମାନେ ବାଡ଼ି ଗୁଟେ ଦେଇକିରି ଏଟାକେ ମାନେ ଯେନ୍ତା କିଏ ନାଇଁ ମାଡ଼ବେ ସେ ବ୍ୟବସ୍ଥା କରିଦିଅ। ମାଖନ ଗଛ ନୁହେଁ ହଁ କି? ମାଖନ ଗଛଟା ଟିକେ ଡେରି ହେସି ବୋଧେ। ଏଦେ ହେଲାନ, ହେଲାନ। ଓଏ, ମାଟି ଫଟେଇକିରି ଉପରକୁ ଉଠୁଛି, ଦେଖ ଦେଖ। ମାଖନ ମଞ୍ଜି ବି ହେଲାନ, ଇଆଡ଼େ ହେଲାନ। ଆଉ ସେଟା ମାନେ ତ ନୁହେଁ ଫାଟେଇକି। ଏଦେ ଏଠିରେ ବି ହେଲାନ, ସବୁ ହେଲାନ। ଦେଖୁନ୍ ଦେଖୁନ୍, ଆମର ମାଖନ ମଞ୍ଜି ଏଥର ଭଲଟା ବାହାରିଲା ରେ ବୁଆ। ଆଉ ଆଜ୍ଞା ଏଇଟା ଅଧା ସଫା କରିଛନ୍ ଦେଖ, ଏନୁ ଫୁଲ ତୁଲବ ବୋଲିକିରି ନା ସେ କେତେ ବ୍ୟବସ୍ଥା କରିଦେସନ୍ ଯେ କହନାନ। ଆମର ବଡ଼ ଟଗର ଗଛ ଏଇଟା। ଆଉ ମନ୍ଦାର ଗଛକେ ମାନେ ସବୁଆଡ଼ୁ ପ୍ରେସର୍ ପଡ଼ିଯାଉଥିଲା, କଦଳୀ ଗଛ ମାନଙ୍କର ଲାଗି ନାଇଁ ବଢ଼ୁଥାଇ, ତ ଫାଇନାଲି ସବୁ କଦଳୀ ଗଛ ମାନେ କଟା ବି ହଉଛେ। ଆଉ ଏପଟ ବି ପୁରା କ୍ଲିଅର୍ କରିଦେଲେନ, ପାଣି ବି ଯାଉଛେ ଦେଖ, କେନାଲ ପାଣି। ତ ଆଜି କେନ୍ଟା ସଫା କରାହେବା କିଏ ଜାଣିଛେ। ଆଉ ମୁଇଁ କହୁଛେ ମଝିଟାକେ ମେଡ଼ିସିନ ଦେଇଦଉଁ, ଏତେ ସାରା ସଫା କରିପାରବେ କି ଆଉ? ତ ସଫା କରବାର୍କେ ପଡ଼ବା, ନହେଲେ ମାନେ ସାପ ଆସବେ। ତ ଇଆଡ଼େ ଲଟା ମରା ଦିଆହେବା, ଇଆଡ଼େ ଯେତ୍କି ପାରୁଛନ୍ ଆଜ୍ଞା ସବୁ ଘିଚି ଘିଚିକି ସଫା ବି କରୁଛନ୍। ତ ଯାଉଁ ଯିମା ଇହାଚିନିକା ଘରକେ, ଆଉ ଏଇଟା ନା ଛୁଙ୍କ ଦେମା ଆମ୍ବିଳାରେ। ଆଜ୍ଞା କାଁ କରି ଡାକୁଛନ୍ ବି ଟିକେ ଶୁଣମୁ। ବଢ଼ା ସରିଗଲାନ ବୋଲି ଉଷା ଆସୁଥିଲି ଫ୍ରେଣ୍ଡସ୍ ମାନେ। ଦେଖ ଆଜ୍ଞା କାଣା ଧରିକିରି ପଲେଇଛନ୍ ଯେ, କଲରା ଶାଗ। ଫେର୍ ଇହାଚିନିକା ବାଛମା ଯାଉ କଲରା ଶାଗ, ଫେର୍ କଲରା ଶାଗ ରାନ୍ଧମା। ଆଉ ଭାତ ବସିଛେ, ଆମ୍ବିଳା ଆଉ ମାନେ ଆଳୁ ପୋଟଳ ଭଜା ହେଇ ସାରିଲାନ। ମୁଇଁ ଭାବୁଥିଲି ରନ୍ଧାବଢ଼ା ସରିଗଲା, ତ ଏଛେନକା ଶାଗ ବଛା ପ୍ରୋସେସ୍ରେ ଲାଗି ପଡ଼ବା ଯାଉ ଫ୍ରେଣ୍ଡସ୍ ମାନେ। ମୁନଗା ଶାଗ ଆଉ କଲରା ଶାଗ ଏଇଟା ଟିକେ ବଛା ନିଚା ଟାଇମ୍ ଲାଗ୍ସି। ତ ଯାଉ କଲରା ଶାଗ ବଛାରେ ଲାଗି ପଡ଼ମା, ଆପଣମାନେ ଭିଡ଼ିଓ ଦେଖବାରେ ଲାଗି ପଡ଼ୁନ୍। ବଛା ତ ଖତମ ହେଇଗଲା ଫ୍ରେଣ୍ଡସ୍ ମାନେ। ଆଉ ମୁଇଁ ଶାଗ ମାଖନ ସବୁ କାଟି କୁଟାକି ଦେଖୁନ୍ ସିଝେଇ ଦେଇଛେ, ଟିକେ ବାଗିର ସିଝି ସାରବା, ତାରପରେ ବଡ଼ିକି ଟିକେ ଭାଜିଦେମା। ଆଉ ଇଆଡ଼େ ମୁଇଁ ରସୁଣ ବି ଛଡ଼େଇକି ରଖିଦେଲିନ ଶାଗ ଲାଗି। ଟମାଟର ନା ଦେବ ବୋଲି ଆଜ୍ଞା କହିଛନ୍, ଦେଖମା ଟମାଟର ନା ଦେଲେ କେତେ ଟେଷ୍ଟ ଲାଗ୍ବା ଯେ। ସେଦିନ କରିଥିଲୁ, ଭଲ ଲାଗୁଥିଲା ପର୍ଯ୍ୟନ୍ତ। ତ ଭାତ, ଭଜା, ଆମ୍ବିଳା ସବୁ ହେଇସାରିଲାନ, ଆମ୍ବିଳାରେ ବି ଛୁଙ୍କ ଦେମା ଫ୍ରେଣ୍ଡସ୍ ମାନେ। କିନ୍ତୁ ଇହାଚିନିକା ଯିମା ବେଡ଼ରୁମ୍କେ, ବେଡ଼ରୁମ୍ର ଆମର କେତେ ଦୂର କାମ ଗଲା ଦେଖମା, ଡୋର୍ ସ୍କ୍ରିନ୍ ଲାଗଲା କି ନାଇଁ ଦେଖମା, ଡୋର୍ ସ୍କ୍ରିନ୍ ଲାଗି ସାରିଲା ପରେ କେନ୍ତା ଦିଶୁଛେ ଦେଖମା ଫ୍ରେଣ୍ଡସ୍ ମାନେ। ତ ଯାଉଁ ଯିମା ଇହାନିକା ବେଡ଼ରୁମ୍କେ। ତ ଦେଖୁନ୍, ଫାଇନାଲି ଏତେ ଦିନର ତାର ମାନେ ଇନ୍ତଜାର କହିପାରିବେ ଆପଣମାନେ, ଏତେ ଦିନର ମୋର୍ ସ୍ୱପ୍ନ କହିପାରିବେ ଆପଣମାନେ, ଯେନ୍ଟାକି ମୁଇଁ 2 ବର୍ଷ ହେଇଗଲାନ ମୋର୍ ଘର ବନା, ମାନେ 3 ବର୍ଷ ହେଇଯିବା ଏଥର, ଆର୍ ମୁଇଁ ନାଇଁ ଲଗେଇଥାଇ ତାହେଲେ ମୋର୍ ଡୋର୍ ସ୍କ୍ରିନ୍ଟା। ତ ମୋର୍ ମନଟା ବହୁତ ଖରାପ ଥିଲା। ଆଉ ଲିସାର ବେଡ଼ରୁମ୍ରେ ବି ସେଇ ସେମ୍ଟା ଲାଗିଛେ, ସେମ୍ଟା ଯେହେତୁ ଅଣା ହେଇଥିଲା। ତ ଆପଣମାନଙ୍କୁ ଅନ୍ଧାର ଅନ୍ଧାର ବି ଦେଖାଯାଉଥିବା, କାଁ କରି ବେଲେ ସିଆଡ଼ୁ ଲାଇଟ୍ ଫକ୍ସଟା ଆସୁଛେ, ତ ଭିଡ଼ିଓରେ ଅନ୍ଧାର ଅନ୍ଧାର ସବୁ ଦେଖାଯାଉଛି ଫ୍ରେଣ୍ଡସ୍ ମାନେ। ତ ଫାଇନାଲି ଆପଣମାନଙ୍କର ରିକ୍ୱେଷ୍ଟ ବି ମୁଇଁ ରଖିଲି, ବହୁତ ଲୋକଙ୍କର ରିକ୍ୱେଷ୍ଟ ଆସିଲା କି ଦିଦି ପିଙ୍କ କଲର୍ ହିଁ ଥାଇ ଦେଇଥାଅ, ହ୍ୱାଇଟ୍ ନା କର ବୋଲିକରି। ତ ଯେହେତୁ ଅଧିକା ଲୋକଙ୍କର ରିକ୍ୱେଷ୍ଟ ଆସିଲା ପିଙ୍କ କଲର୍ ଥାଉ ବୋଲି, ତ ମୁଇଁ ପିଙ୍କ କଲର୍କେ ରଖିଦେଇଛେ ଫ୍ରେଣ୍ଡସ୍ ମାନେ। ଆଉ ଫାଇନାଲି ବେଡ଼ସିଟ୍ ବି ଆଜି ଚେଞ୍ଜ କରବାର ଅଛେ, ଯେନ୍ଟାକି ମୋର୍ ସେ ଇଲାଷ୍ଟିକ୍ ବାଲା ବେଡ଼ସିଟ୍ ଲଗାବାର ଅଛେ, କିନ୍ତୁ ସେଟା ଆସେ ହିଁ ନୁହେଁ, ଦୁଇଟା ମୁଇଁ ଅର୍ଡ଼ର ଦେଇଛେ। ତ ଯାଉଁ ଦେଖମା ଆମର ଡେକୋରେସନ୍ ସାମାନଟା ବି କେନ୍ତା ଦିଶେ ଫ୍ରେଣ୍ଡସ୍ ମାନେ, ନିଶ୍ଚୟ ବତାବେ। ମୁଇଁ ଇ ଜାଗାରେ ଏଇଟା ଲଗେଇ ଦେଇଛେ, ଆଉ ହେନୁ ଗୋଟେ ଛୋଟିଆ ଗାମଲାଟେ ଲଗେଇ ଦେଇଛେ ହାଲକାଟା। ଆଉ ଯେନ୍ଟା ମୁଇଁ ମଗେଇଥିଲି ମାନେ ହୋଲ୍ ଟାଇପ୍ର, ନଟ୍ ଟାଇପ୍ର, ସେନ୍ତା ଜିନିଷ ହେନୁ ଲଗେଇଛେ। ଦେଖୁନ୍, ଚିପକି କରି ସେଟା ରହବା। ଏଇଟା ଓହ୍ଲେଇକି ରଖିଦେଇଛେଁ। ଆପଣମାନଙ୍କୁ କେନ୍ତା ଲାଗୁଛେ ପ୍ଲିଜ୍ ସମସ୍ତେ କମେଣ୍ଟରେ ଜଣାବେ ଫ୍ରେଣ୍ଡସ୍। ମତେ ବହୁତ ଖୁସି ଲାଗୁଛେ, ବହୁତ ଭଲ୍ ବି ଲାଗଲା। ଆଉ ପାଇପ୍ଟା ଆଜ୍ଞା ଏବେ ନାଇଁ ଆଣୁ ବୋଲୁଥିଲେ, ମୁଇଁ କହିଲି କ୍ଲାମ୍ପ ଲାଗଲାନ, ମାନେ ପାଇପ୍ଟା ଆଣ ଜଲ୍ଦି ବୋଲି। ତ କାଲି ଇଭିନିଂରେ ଆଣି ଆସିଲେ ଆଜ୍ଞା। ତ ଫାଇନାଲି ମୋର୍ ବେଡରୁମ୍ର ଏତ୍କି ମେକଓଭର ହେଇଛେ ଫ୍ରେଣ୍ଡସ୍ ମାନେ। ଆହୁରି ଯେନ୍ ଡେକୋରେସନ୍ ସାମାନ ଆସବା, ଇହାଚିନି ନାଇଁ ଆଣେ, ଦିୱାଲୀରେ ବଢ଼ିଆ ବଢ଼ିଆ ଅଫର୍ ଥିସି, ତ ସେତେବେଲେ ଆସବା ମୋର୍ ଲାଇଟ୍ ସାମାନ। ଆଉ କିଛି ୱାଲ୍ର ବି କିଛି ସାମାନ ଅଛି ଆସବା। ଲିସାର ବି ମାନେ ଦୁଇ ତିନିଟା ସାମାନ ଅର୍ଡ଼ର ଦେଇଛୁ, ସେଟା ଆସବାର ଅଛି, ନୁହେଁ ଆସେ। ଆଉ ବାକି ଯାହା ବି ତାର ଲାଇଟ୍ ସାମାନ ଆସବା, ସବୁ ତାର ମାନେ ଦୀପାବଲିରେ ଆସବା। ତ ତାର ବି ବେଡରୁମ୍ର ଇହାଚିନି ମେକଓଭର ନୁହେଁ ହୁଏ, ତାର ଡୋର୍ ସ୍କ୍ରିନ୍ଟା ଅଲରେଡ଼ି ଲାଗିଯାଇଛେ, ବେଡ୍ ସଜା ହେଇଛେ ତାର ଖାଲି, ଆଉ କିଛି ନୁହେଁ ହୁଏ। ତାର ବି ଏ କାନ୍ଥଟା ଚେଞ୍ଜ କରବାର ଯେ କଲର୍। ତ ମୁଇଁ କହୁଛେ ଇ କାନ୍ଥ ଯେହେତୁ ପିଙ୍କ ରହିଗଲା, ସେ କାନ୍ଥ ବି ପିଙ୍କ ଥାଉ ଫ୍ରେଣ୍ଡସ୍ ମାନେ। ତ ଅନ୍ଧାର ଦେଖାଯାଉଛି ଆପଣମାନଙ୍କୁ ଘାଏ ଘାଏ, ଭଲ୍ ବି ଦେଖା ନାଇଁ ଯିବାର। ତ ପ୍ଲିଜ୍ ଆପଣମାନେ କମେଣ୍ଟରେ ଜଣାବେ ମୋର୍ ଡୋର୍ ସ୍କ୍ରିନ୍ ଲାଗଲା କି ମୋର୍ ବେଡରୁମ୍ର ଲୁକ୍ଟା କେନ୍ତା ଲାଗୁଛେ ଯେ। ଆମକୁ ତ ବହୁତ ବଢ଼ିଆ ଲାଗୁଛେ, ବହୁତ ଖୁସି ବି ଲାଗୁଛେ। ମୋର୍ ମ୍ୟାଟ୍ ବି ନୁହେଁ ଆସେ, ଦେଖୁଥିବେ, ସେଇ ପୁରୁଣା ମ୍ୟାଟ୍ଟା ଅଛେ। ନୂଆ ମ୍ୟାଟ୍ ମୁଇଁ ଏବେ ଅର୍ଡ଼ର ନାଇଁ ଦିଏ, ଯେହେତୁ ଅଫର୍ ନାଇଁନ। ଆଉ ଇନି ଲାଗି ବଡ଼ ମ୍ୟାଟ୍ ଅନା ହେବା, ଫିର୍ ଇଫାଲ ଲାଗି ଅନା ହେବା, ଦୁଇ ସାଇଡ଼୍ରେ ପକାମା ବେଲେ ସୁନ୍ଦର ଲାଗ୍ବା। ଯେହେତୁ ଗୋଟେ ୟୁନିକ୍ ବେଡ଼୍ଟେ ପଡ଼ିଥିବା ତ ୟୁନିକ୍ର ମ୍ୟାଟ୍ ମାନେ ପଡ଼ିଥିବା ବେଲେ କି ସୁନ୍ଦର ଲାଗ୍ସି, ଆପଣମାନେ ଜାଣିଥିବେ। ତ ମୋର୍ ବେଡ଼ରୁମ୍ ମତେ ବହୁତ ବଢ଼ିଆ ଲାଗୁଛେ ଇହାଚିନିକା, ଯେହେତୁ ମୋର୍ ଡୋର୍ ସ୍କ୍ରିନ୍ ବି ଲାଗିଗଲା, କମ୍ପ୍ଲିଟ୍ ହେଇଗଲା, ଆଉ ସେନୁ ୱାଲ୍ରେ ଗୋଟେ ତାର୍ ମାନେ ଡେକୋରେସନ୍ଟେ ଲାଗିଗଲା। ଫାଇନାଲି ମୋର୍ ବେଡରୁମ୍କେ ମୁଇଁ ପଶି ଆସିଲେ ଫ୍ରେଣ୍ଡସ୍ ମାନେ, ମତେ ଇହାଚିନି କେତେ ବଢ଼ିଆ ଲାଗୁଛେ। ଆଉ ଲିସା ବି କହୁଛେ ବହୁତ ସୁନ୍ଦର ଲାଗୁଛେ ବୋଲିକିରି। ତ ଆପଣମାନେ ପ୍ଲିଜ୍ କମେଣ୍ଟରେ ଜଣାବେ ଆମର୍ ବେଡରୁମ୍ଟା ତାର୍ ମାନେ ନକ୍ସା ଟିକେ ଚେଞ୍ଜ ହେଲା କି ନି କହେବେ। ଆଗର ତ ପୁରୁଣା ବେଡ୍ ଥିଲା, ଫିର୍ ଡୋର୍ ସ୍କ୍ରିନ୍ ନା ଲାଗିଥାଇ, ଆଉ ଯେନ୍ଟା ସଜା ହେଇଛେ ହେ ଜିନିଷ ବି ନା ଲାଗିଥାଇ। ତ କିଛି କିଛି ତ ଚେଞ୍ଜିଂ ଆଣିଛୁଁ, ଆଉ ଟିକେ ଟିକେ ଚେଞ୍ଜିଂ ଆନମା ପଛେକା, ଧୀରେ ଧୀରେ କରି ଆନଲେ ମଜା ଲାଗ୍ସି ଫ୍ରେଣ୍ଡସ୍ ମାନେ। ତ ଯାଉଁ ଏସନକା କାମ ଦାମରେ ଟିକେ ଲାଗି ପଡ଼ମା। ତ ଦେଖି ସାରଲା ଫ୍ରେଣ୍ଡସ୍ ମାନେ, କାମ ଦାମ ବେଲେ କାଣା, ସୋଫା ଇଆଡ଼େ ପଲେଇ ଯାଇଛେ, ସେ ସୋଫା ଇଆଡ଼େ ପଲେଇ ଯାଇଛେ, ମାନେ ଆଜିନି ସବୁଆଡ଼େ ଆଜ୍ଞା ସଫା କରିତେଲ୍ ଯାଉଛନ୍। ମତେ ପୋଛା ମାରତେଲ୍ ଆସ ବୋଇଲେ ନ, ମାନେ ସବୁଆଡ଼େ ଯାତ୍ରା ପାର୍ଟି ହେଇଛେ। ଦେଖ, ସବୁଆଡ଼େ ହେନି ସଜାମା, ଦେଖମା ଯାଉଁ ଆଜ୍ଞା କେତେ ଦୂର ଗଲେନ ଏ ସଫା କରିତେଲ୍। ତୁମର କାମ ନୁହେଁ ସରେ କେଁ? ପୋଛା ମାରମି ଏଥର? କେନ୍ଟା? ଇଟା ମାରବ ତ ତୁମେ? ମୁଇଁ ଭିତର ଖାଲି ମାରିଦେମି। ହଉ, ଦେଖିଲେ ଆପଣମାନେ, ଆଜ୍ଞାଙ୍କ ଡ୍ୟୁଟି ଚାଲିଛେ, ସାଫ ସଫାଇ। ଆଉ ସବୁ କି ଇଆଡ଼େ ସିଆଡ଼େ ସବୁ କରିଦେଇଛନ୍। ଆମର ସେ ଆର ସୋଫା ବି ଏଥର ନୁହେଁ ଆସେ, ଆଜି ଯାଉଛେ ଫୋନ୍ କରମି କେବେ ଆସବା ଯେ। ତ ଆଜ୍ଞା ଗାଇଲ ଦେବେ, ମୁଇଁ ଯାଏସି ଟିକେ ପୋଛାପୋଛି କରିଦେମି ଇହାଚିନିକା। ଆଉ କଲରା ଶାଗକେ ଛୁଙ୍କ ଦେଇନେମା, ଆମ୍ବିଲାକେ ଛୁଙ୍କ ଦେଇନେମା, ତାପରେ ଏଇଟା ପୋଛାପୋଛି ସବୁ କର୍ମା। ଆର୍ ଆମର୍ ଲିସାର କାମ ଦେଖ, ହେଟା ବି ଟିକେ ଟିକେ ଆପଣମାନଙ୍କୁ ଦେଖେଇ ଦେସି। ଦିନକ ଗୁଟେ ଲେଖା ଡ୍ରେସ୍ ପିନ୍ଧିକରି ଯାଉଛେ, ଆଉ କେତେ ସାର୍ ଇନୁ ଜିନ୍ସ, କୁର୍ତ୍ତି, ଲେଗିନ୍ସ, ଫେର୍ କୁର୍ତ୍ତି ବାହାରଲାନ, ଫେର୍ ଜିନ୍ସ ବାହାରଲାନ, ମାନେ ଏତେଟି ହେନେ କଚା ହେବା। ଡେଲି ଯାଉଛେ ତାର କ୍ଲାସ୍ କରି ଆସୁଛେ, ଆଉ ସବୁ ଏନ୍ତା ଗଦାତେଲ୍ ଯାଉଛେ। ଏଇଟା ଦେଖ, ମୋର୍ ଉପରେ ଏଇଟା କାମ ବଢ଼ଲାନ, ଯାଉଛେ ଏଇଟା ପାଣିରେ ସବୁ ପକାମି। ମାନେ ଡେଲି ଟିକେ ଟିକେ ପାଣି ଦେଇକରି ଆଉ ଡିଟଲ୍ ଦେଇକରି ହେଲେ ପକେଇଦେଲେ ବି ଭଲ୍ ହେ। ଡେଲି ଯେହେତୁ ସେ ପିନ୍ଧିକରି ଯାଉଛେ, ଡେଲି ସାବୁନ୍ ନାଇଁ ଦେଲେ ବି ବଲୁନ୍ ତ ମଇଲା ତ ନାଇଁ ହେବାର୍, କିନ୍ତୁ ଯେନ୍ ଝାଲ୍ ଝୁଲା ଲାଗିଥିସି ନା, ସେଟାକେ ମାନେ ଡିଟଲ୍ ପାଣି ଟିକେ ପକେଇଦେଲେ ସଫା ଲାଗ୍ସି, ଫ୍ରେଶ୍ ଫ୍ରେଶ୍ ଲାଗ୍ସି। ତ ଏଥର କୁଲର୍ଟାକେ ବି ସେ ଷ୍ଟୋର୍ ରୁମ୍ ଭିତରକେ ଢୁକାବାର ଅଛି, କିନ୍ତୁ ଷ୍ଟୋର୍ ରୁମ୍ର କାମ ତ ଆପଣମାନଙ୍କୁ ଦେଖେଇଛେ, ବହୁତ ସାରା କାମ ଅଛେ। କୁଲର୍ ଯେହେତୁ ଇହାଚିନି ୟୁଜ୍ ନାଇଁ ହେବାର୍, ମୁଇଁ ଭାବୁଛେ ଏଥର କୁଲର୍ଟାକେ ବି ପସେଇଦେମା ବେଲେ ଏଇ ଜାଗା ଆଉ ଟିକେ ସ୍ପେସ୍ ବାହାରିବା, ଆଉ ଟିକେ ଫ୍ରି ଲାଗ୍ବା। ତାର୍ ମାନେ ଫ୍ରି ଯେତ୍କି ଲାଗ୍ସି ଘର ଦ୍ୱାର ଦେଖିବେ, ହେତ୍କି ବଢ଼ିଆ ଲାଗ୍ସି। ତ ଏଇଟା ମୁଇଁ ବୁତରାମି ଯାଏସି ଫ୍ରେଣ୍ଡସ୍ ମାନେ, ଆଉ ଭିଡ଼ିଓଟାକେ ବି ଏଥର ଏଣ୍ଡ କରମି। ଆଉ ଭିଡ଼ିଓକେ ଲମ୍ବା ଚଉଡ଼ା ନାଇଁ କରୁନ ଫ୍ରେଣ୍ଡସ୍ ମାନେ, କାମ ତ ଦେଖିଲେ, କାମ ମୋର ପଡ଼ିଛେ ବହୁତେ। ମାନେ ଏଇଟା ଲୁଗା ବୁତରାମି ଇହାଚିନିକା, ଘର ପୋଛା ମାରମି ଇହାଚିନିକା, କଲରା ଶାଗ ଇହାଚିନିକା ପରଜିମି, ଆଉ ମୋର୍ ଆମ୍ବିଲା ବି ପରଜିମି। ତ କଲରା ଶାଗ ଅଲରେଡ଼ି ଦେଖୁନ୍ ପୁରା ସିଝିକରି ରେଡ଼ି ହେଇଗଲାନ। ତ ଯାଏସି ଏଥିରେ କାମ ବୁତାରେ ମୁଇଁ ଲାଗି ପଡ଼ମି ଟିକେ। ତ ଆପଣମାନେ ଏତେ ସମୟ ବାହାର କରିକିରି ମୋର୍ ଭିଡ଼ିଓରେ ଜୁଡ଼ି ରହିଲେ ତ ବହୁତ ସାରା ଧନ୍ୟବାଦ। ଯେନ୍ମାନଙ୍କୁ ଆଜି ଭିଡ଼ିଓଟା ପସନ୍ଦ ହେଇଥିବା, ତାହେଲେ ଯାଇକରି ଆପଣମାନେ ଗୋଟେ ଗୋଟେ ଲାଇକ୍ କରିବେ ଆଉ ଗୋଟେ ଗୋଟେ କମେଣ୍ଟ ଦେବାର୍କେ ବିଲକୁଲ ନା ଭୁଲବେ। ଆଉ ଯେନ୍ମାନେ ଫାର୍ଷ୍ଟ ମୋର ଭିଡ଼ିଓରେ ଜୁଡ଼ିଛନ୍, ପ୍ଲିଜ୍ ଗୋଟେ ଗୋଟେ ସବସ୍କ୍ରାଇବ୍ କରିଦେବେ। ଆଉ ମୋର୍ ଫ୍ୟାମିଲି ମେମ୍ବର ସାଙ୍ଗେ ଆପଣମାନେ ବି ଜୁଡ଼ି ରହୁନ୍। ଆଉ ବେଲ୍ ଆଇକନ୍କେ ବଜାବାଟା, ଟିଙ୍ଗ ଟିଙ୍ଗ ଘଣ୍ଟିକେ ବଜାବାଟା ବିଲକୁଲ ନା ଭୁଲବେ ଫ୍ରେଣ୍ଡସ୍ ମାନେ। ତ ଯାଉଁ ଫେର୍ ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗ୍ ଧରିକିରି କାଲିକି ଆସ୍ମା। ଟାଟା, bye bye, love you.